ଗୀତା ସୁଗୀତା କର୍ତ୍ତବ୍ୟା କମା, ଦୁଗ୍ଧା ଗୋପାଳ ନନ୍ଦନ କମା, ଏଭଳି କେତେ କଥା ଗୀତା ଭିତରେ ଲେଖା ହେଇଛି। ଆଜିର ଯୁଗରେ ସ୍ମାର୍ଟଫୋନ୍ ଛାଡ଼ି ଇଏ ପିଲାମାନେ ଗୀତା ଘୋଷିଛନ୍ତି, ମୁଖସ୍ଥ କରିଛନ୍ତି ଏବଂ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏଟା କ'ଣ କମ୍ ଗର୍ବର ବିଷୟ? ଇଏ ଗର୍ବ କେବଳ ତାଙ୍କ ପିତାମାତାଙ୍କର ଯେ ମୋ ପୁଅ ଝିଅ ମୋବାଇଲ ଲାପଟପ୍ ଛାଡ଼ି, ଗୁଡ ମର୍ଣ୍ଣିଂ ଛାଡ଼ି ସେ ଗୀତା ମୁଖସ୍ଥ କରୁଛି ଏବଂ ଭାଗ ନେଉଛି। ସେ ତ ଉତ୍ସବ କହିଲେ, ମୁଁ ତ କହିବି ଏ ମହୋତ୍ସବ, ଇଏ ସାରସ୍ୱତ ମହୋତ୍ସବ, ଯୋଉଠି ସମଗ୍ର ରାଜ୍ୟରୁ ଏତେ ପିଲା ଅଭ୍ୟାସ କରିଛନ୍ତି, ଅଭ୍ୟାସ ପରେ ତାକୁ ପ୍ରତିଯୋଗିତାକୁ ଆଣିଛନ୍ତି ଯେ ମୁଁ ପ୍ରଥମ ହେବି, ମୁଁ ସବୁତକ ଘୋଷିଛି, ମୁଁ ଶୁଦ୍ଧ ଘୋଷିଛି, ମୁଁ ପରିଷ୍କାର କହିପାରିବି। ଏଭଳି ଯୋଉ ଛୋଟ ଛୋଟ ମୁଁ ଦେଖୁଛି, ଛୋଟ ଛୋଟ ପିଲା ଏଭଳି ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ଆଗେ ଧନ୍ୟବାଦ, ତାଙ୍କ ପିତାମାତାଙ୍କୁ ପ୍ରଣାମ ଜଣାଉଛି। କହିବା ଉଦ୍ଦେଶ୍ୟ ହେଲା, ଆମେ ଆଗ ବହି ଖଣ୍ଡେ କିଣିବା, ତାପରେ ପଢିବା, ତାପରେ ପଢାଇବା। ଯଦି ବାପା ମା ଗୀତା ଜାଣିନଥିବେ, ଗୀତା ପାଠ କରିନଥିବେ, ତାଙ୍କ ପିଲା ଶୁଦ୍ଧ ଉଚ୍ଚାରଣ କରିକି ବୋଲୁଛି କି ନ ବୋଲୁଛି ତାହା ଜାଣିପାରିବେନି। ତେଣୁ ଏହାଦ୍ୱାରା ଦିଟା ଲାଭ ହେଲା, ମୋ ପିଲା ଜାଣିଲା, ମୁଁ ମଧ୍ୟ ଜାଣିଲି। ତେଣୁ ସେଇଠି ଆସିଲା ଗୀତା ସୁଗୀତା କର୍ତ୍ତବ୍ୟା। କି ଅନ୍ୟ ଶାସ୍ତ୍ର ପଢିବା ଦରକାର ନାହିଁ ଯଦି ଆମେ ଗୀତା ପଢିଦେଲେ। ତାକୁ ଗବେଷଣା କରିବା ଦ୍ୱାରା, ତାକୁ ମନନ କରିବା ଦ୍ୱାରା, ତାକୁ ପଠନ କରିବା ଦ୍ୱାରା, ତାକୁ ନିଦିଧ୍ୟାସନ କରିବା ଦ୍ୱାରା ଆମେ ଅନେକ ଜ୍ଞାନର ଅଧିକାରୀ ହବା। ତେଣୁ ସେ ଜ୍ଞାନ ପାଇଁ ଗୀତା ଜ୍ଞାନେଶ୍ୱରୀ ହିଁ ଆବଶ୍ୟକତା ଅଛି। ଯଦି ଗୀତା ଜ୍ଞାନେଶ୍ୱରୀକୁ ଆମେ ଲାଭ କରିବା, କିମନ୍ନି ଶାସ୍ତ୍ର ବିସ୍ତରଇ। ମୁଁ ଏଗୁଡ଼ାକ କେବଳ ମୋର ଛାତ୍ରମାନଙ୍କ ପାଇଁ କହୁଛି, ସେମାନେ ତାଙ୍କ ଜ୍ଞାନକୁ ବଢେଇ ଚାଲନ୍ତୁ। ଆଉ ଜ୍ଞାନ ବଢିବ ତାହା ଦ୍ୱାରା, କେବଳ ଅଧ୍ୟୟନ ଦ୍ୱାରା ଏବଂ ଆଧ୍ୟାତ୍ମିକ ଅଧ୍ୟୟନ ଦ୍ୱାରା। ତେଣୁ ଅଧ୍ୟୟନ କରିବା, ଅଧ୍ୟୟନ କରିସାରିବା ପରେ ଅଧ୍ୟାପନ କରିବା। ଛଅଟା କର୍ମ ତ ତା ଦ୍ୱାରା ଆମେ ଚଳିବା। ଅଧ୍ୟୟନମ, ଅଧ୍ୟାପନମ, ଦାନମ, ଯଜନମ, ଯାଜନମ, ଦାନମ, ପ୍ରତିଗ୍ରହ, ଏଇଭଳି ଛଅଟା କର୍ମ। ତେଣୁ ଅଧ୍ୟୟନ ଦ୍ୱାରା ହିଁ ଆମର ବିକାଶ ହବ। ବିଦ୍ୟା ସହିତ ଅଧ୍ୟାତ୍ମ ବିଦ୍ୟାକୁ ମଧ୍ୟ ଅଧ୍ୟୟନ କରିବା ଉଚିତ। ବିଦ୍ୟା କଣ? ଯା ବିଦ୍ୟା ବିମୁକ୍ତ, ଆମକୁ ଯେ ମୁକ୍ତି ପ୍ରଦାନ କରିବ। ଚାରିଟା ପୁରୁଷାର୍ଥ ଅଛି ଆମେ ଜାଣୁଛେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଚତୁର୍ଥ ପୁରୁଷାର୍ଥ ପାଇଁ ଇଏ ସବୁର ପ୍ରକ୍ରିୟା। ଚତୁର୍ଥ ଏବଂ ଚରମ ପୁରୁଷାର୍ଥ ପାଇଁ ଏ ସମସ୍ତ ପ୍ରକାର କ୍ରିୟା, ଧର୍ମ ହଉ, ଅର୍ଥ ହଉ, କାମ ହଉ, ଇଏ ସବୁ ଧର୍ମ ସମ୍ବଳିତ ହେଇକି ଯଦି ରହିବ, ତାହେଲେ ଚତୁର୍ଥ ପୁରୁଷାର୍ଥ ଆମକୁ ଲାଭ ହବ। ତେଣୁ ଅଧ୍ୟାତ୍ମ ବିଦ୍ୟା ଦ୍ୱାରା ଆମେ ପୁରୁଷାର୍ଥ ଲାଭ କରିପାରିବା, ତା ଭିତରେ ଗୀତା ଅଧ୍ୟୟନ। ତେଣୁ ଆମେ ଛୋଟ ପିଲା ସବୁ ତାଙ୍କୁ ଏଇ କଥା ବତେଇବା, ସେମାନେ ଏଇଭଳି ମାର୍ଗରେ ଚାଲନ୍ତୁ, ସେମାନେ ନିଶ୍ଚିତ ସଫଳ ହେବେ। ଏଇ ତ ଆଶ୍ରମରେ ଆମେ ପହଞ୍ଚିଛେ, ଏଠି ଖାଲି ମିଳେ କଣ? ଆଶୀର୍ବାଦ ମିଳେ, ଦିଗ୍ଦର୍ଶନ ମିଳେ, ଆଶୀର୍ବାଦ ମିଳେ। ଆମେ ଗୋଟେ ଛୋଟିଆ କଥା ମନେ ରଖିବେ, ଆମେ ପ୍ରଣାମ କରୁଛେ, ପ୍ରଣାମ ଦ୍ୱାରା ଲାଭ କଣ ହବ? ଚାରିଟା ଜିନିଷ ମିଳିବ। ଅଭିବାଦନଶୀଳସ୍ୟ ନିତ୍ୟମ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଲମ। ଆଉ କଣ ବାକି ରହିଲା? ମତେ ଆୟୁ ମିଳିଗଲା, ୟଶ ମିଳିଗଲା, ବିଦ୍ୟା ମିଳିଗଲା, ବଳ ପ୍ରାପ୍ତ ହେଇଗଲା, ସାମର୍ଥ୍ୟ ଆସିଗଲା ଶରୀରରେ, କେବଳ ପ୍ରଣାମ କରିବା ଦ୍ୱାରା। ଯଦି ମୋ ଗୁରୁଜୀଙ୍କୁ ମୁଁ ପ୍ରଣାମ କରିଦେଲି, ସେ ଆଶୀର୍ବାଦ କରିଦେଲେ, ମତେ ଏ ଚାରିଟା ଜିନିଷ ମିଳିଗଲା। ଆମେ ପ୍ରଣାମ କରିବା ବି ଜାଣୁନେ। ନମସ୍କାର।
ହାତ କୋଉଠି ଥିବ ଠିକଣା ନାହିଁ, ସାଇକେଲ ଧରିছে ଚାଲିଛି, ସାର୍ ନମସ୍କାର। ଏ ନମସ୍କାର ନା ଫୋପଡ଼ା ଫିଙ୍ଗା ହଉଛି? ତା ଦ୍ୱାରା କଣ ମତେ ଏଇ ଚାରିଟା ସମ୍ପତ୍ତି ପ୍ରାପ୍ତ ହବ?